କଟକ ଜିଲ୍ଲା ସାଲେପୁରରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ସାଲେପୁର ମାଛୁଆତି ଗାଁର ସତ୍ୟପ୍ରକାଶ ମଲ୍ଲିକ ଗତକାଲି ରାତିରେ ସାଲେପୁର ବଜାରରୁ ଚାଲି ଚାଲି ଫେରୁଥିବା ବେଳେ ପୂର୍ବରୁ ମାରଣାସ୍ତ୍ର ଧରି ପ୍ରସ୍ତୁତ ଥିବା ଜଣେ ନାବାଳକ ତାଙ୍କୁ ଆକ୍ରମଣ କରିଥିଲେ। ହଠାତ୍ ଖଣ୍ଡାରେ ପଛପଟୁ ଚୋଟ ପକାଇବା ଯୋଗୁଁ ଅପ୍ରସ୍ତୁତ ଥିବା ସତ୍ୟପ୍ରକାଶ ଏହାର ପ୍ରତିବାଦ କରିପାରିନଥିଲେ। ଆହତ ସତ୍ୟପ୍ରକାଶଙ୍କୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ଆଧାରରେ ସାଲେପୁର ପୋଲିସ ସମ୍ପୃକ୍ତ ନାବାଳକ ଓ ତାଙ୍କ ମାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, କେଉଁ ପରିସ୍ଥିତିରେ ହୋଇଛି ଏ ଗଣ୍ଡଗୋଳ ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି? ପୋଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ଗ୍ରହଣ କଲାଣି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିରେ ଗୋଟେ ଅଭାବନୀୟ ସାଲେପୁର ବଜାର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଯାହାଦ୍ୱାରା ଜଣେ ଲୋକ ସତ୍ୟପ୍ରକାଶ ମଲ୍ଲିକ, ଯିଏକି ଗୁରୁତର ଅବସ୍ଥାରେ ସାଲେପୁର ଗୋଷ୍ଠୀ ଶାସନ ଭର୍ତ୍ତି ହେଲା ପରେ ସେ କଟକ ସ୍ଥାନାନ୍ତର ହେଇଥିଲେ। ସେଠି ଯାହା ସୂଚନା ମିଳିଛି ମୃତ ହୋଇଛନ୍ତି। ଏବଂ ତାଙ୍କର ଯାହା ଜମିବାଡ଼ି ଗଣ୍ଡଗୋଳକୁ ନେଇକି ତାଙ୍କ ନାବାଳକ ଜଣେ ଲୁଚିକି ଥିଲା ଏବଂ ସେ ଯେତେବେଳେ ଘରକୁ ମାଛୁଆତି ଚାଲି ଚାଲି ଯିବା ସମୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଭର୍ତ୍ତି ହେଇଥିଲା। ପର ପର୍ଯ୍ୟାୟ କଟକ ମେଡିକାଲ ସ୍ଥାନାନ୍ତର ହେଇଥିଲେ ଏବଂ ସେଟା ଯାହା ସୂଚନା ମିଳିଛି ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଏନେଇ ପୋଲିସ ଦୁଇ ତା ନାବାଳକକୁ ଏବଂ ତା ମାକୁ ଥାନାରେ ଅଟକ ରଖି ପଚରା ଜାରି ରଖିଛି ଏବଂ ସେଠି ମୃଦୁ ଉତ୍ତେଜନା ମଧ୍ୟ ଦେଖାଦେଉଛି ସଂଗ୍ରାମ।
ଓକେ ନାରାୟଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।